ବଲାଙ୍ଗୀରରେ ରହୁଥିବା ପାକିସ୍ତାନୀ ମହିଳାଙ୍କ ଭାଗ୍ୟ କ'ଣ ହେବ? ଦେଶ ଛାଡ଼ିବାକୁ ତାଙ୍କୁ ନୋଟିସ୍ ହୋଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହ ଦେଓ। ପ୍ରଶାସନ ତଦନ୍ତ କରୁଛି, ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ସମ୍ବଲପୁର ଗସ୍ତରେ ଏହି ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଜି ସମ୍ବଲପୁରରେ ପହଞ୍ଚିବା ପରେ ପ୍ରଥମେ ମା ସମଲେଶ୍ୱରୀ ଓ ମା ପାଟଣେଶ୍ୱରୀଙ୍କ ଦର୍ଶନ ସାରିବା ପରେ ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିଥିଲେ।
ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ ଆଜି କରିବା ପୂର୍ବରୁ ପ୍ରଥମ ପାଟଣେଶ୍ୱରୀ ମାଙ୍କର ସମ୍ବଲପୁରରେ ଦର୍ଶନ କରିଥିଲି। ତାପରେ ସମଲେଶ୍ୱରୀ ମାଙ୍କର ଦର୍ଶନ କରିଲା ପରେ ଏବେ ଘଣ୍ଟେଶ୍ୱରୀ ମାଙ୍କର ଦର୍ଶନ କରିବା ପାଇଁ ଆସିଛି। ମୁଁ ମାଙ୍କ ପାଖରେ ପ୍ରାର୍ଥନା କରିଛି ଏବଂ ମାଙ୍କୁ ଜଣାଇଛି କି ବିଦ୍ୟୁତ ସମସ୍ୟାରୁ ଓଡ଼ିଶାକୁ ମୁକ୍ତ କରନ୍ତୁ ଆଉ ଚାଷୀମାନଙ୍କ ମଙ୍ଗଳ କାମନା ପାଇଁ ମୁଁ ମାଙ୍କ ପାଖରେ ପ୍ରାର୍ଥନା କରିଛି।